ଆଜି ପର୍ଯ୍ୟନ୍ତ ଆମକୁ ଭାଇ ଅଣ୍ଡା ମାଡ଼ ହେଇନି। ଯେଉଁଦିନ ହବ ଆମେ ଫେସ୍ କରୁ। ଆଉ ମୁଁ ଭଗବାନ କହି ପାଣ୍ଡିଆ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରନି। ରାଜନୀତି ଆମେ କରିବା ମାନେ ଏଗୁଡ଼ାକ ଅଙ୍ଗ ଆମର। ଆଉ ମୁଁ ଭଗବାନ କହି ପାଣ୍ଡିଆ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରନି। କୋଉଠି ଗୋଡ଼ି, କୋଉଠି ହିମାଳୟ, କାହାକୁ ନେଇ କାହା ପାଖେ ଥୋଉଛ? ଭଗବାନ ପାଣ୍ଡିଆନ୍, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରାହଉନି। ମୁଁ ସେ କଥା କହିପାରିବିନି ଭାଇ। ଆଜି ପର୍ଯ୍ୟନ୍ତ ଆମକୁ ଭାଇ ଅଣ୍ଡା ମାଡ଼ ହେଇନି। ଯେଉଁଦିନ ହବ ଆମେ ଫେସ୍ କରୁ। ଟେକା ମାଡ଼ ଖାଉ, ବୋଲୁଅ ମାଡ଼ ଖାଉ, ଗୋବର ମାଡ଼ ଖାଉ। ଆଉ ରାଜନୀତି ଆମେ କରିବା ମାନେ ଏଗୁଡ଼ାକ ଅଙ୍ଗ ଆମର। ଆଉ ଏଗୁଡ଼ାକୁ ଯଦି ଅଙ୍ଗ ବୋଲି ନ ଭାବିବ, ଘରୁ ବାହାରିବା ଉଚିତ ନୁହଁ। ଏଗୁଡ଼ା ଫେସ୍ ଇଟ୍। ଯାହା ଜୀବନରେ ଯେତେବେଳେ ଆସିବ, ତାର ମୁକାବିଲା କରିବାକୁ ପଡ଼ିବ। ବୋଲୁଅ ବୋଲୁଅ, ଗୋବର ଗୋବର, ଗୁହ ଗୁହ, କଳା କଳା, ଧଳା ଧଳା, ଯେତେବେଳେ ଯେ ଯାହା ପକେଇବ, ଫେସ୍ ଇଟ୍। ଆମେ ପ୍ରସ୍ତୁତ। ଲୋକ ପ୍ରତିନିଧି ହେଲେ ଆକୁ ଫେସ୍ କରିବାକୁ ପଡ଼ିଥାଏ, ଆମେ ପଡ଼ିବୁ। ନାଇଁ ମ, ଏମାନଙ୍କର କି ଶୀତଳ ଯୁଦ୍ଧ, କାହିଁକି ଯୁଦ୍ଧ? ସେଗୁଡ଼ା କିଛି ନୁହଁ। ସେଗୁଡ଼ା ବେକାର କାମ। ଖାଲି ଖାତିର ନାହିଁ, କିନ୍ତୁ ବଦନାମ କରାହଉନି। ମୁଁ 60 ବର୍ଷର ରାଜନୀତି କରି ଆସିଲାଣି। ମୁଁ ପାଣ୍ଡିଆନକୁ ଭଗବାନ, କୋଉଠି ହିମାଳୟ, କୋଉଠି ଗୋଡ଼ି, ଏଗୁଡ଼ା ଶସ୍ତାରେ ମୋତେ ବ୍ୟବହାର କରନି। ମୁଁ କହିଛି ଭଗବାନ ଭଳିଆ ଯେମିତି ଛୁ ମନ୍ତ୍ର ଭଗବାନ କରୁଛନ୍ତି, କେଉଁଠି ମନ୍ଦିର ହେଇଯାଉଛି, କେଉଁଠି ମସଜିଦ ହେଇଯାଉଛି, କେଉଁଠି ଚର୍ଚ୍ଚ ହେଇଯାଉଛି, କେଉଁଠି ରୋଡ଼ ହେଇଯାଉଛି, କେଉଁଠି ପିଇବା ପାଣି ହେଇଯାଉଛି, କେଉଁଠି କଲେଜକୁ ଟଙ୍କା ଆସିଯାଉଛି, କେଉଁଠି ସ୍କୁଲ ଟଙ୍କା ଆସିଯାଉଛି, ଏକଥା କହିଛି। ଆଉ ମୁଁ ଭଗବାନ କହି ପାଣ୍ଡିଆ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରନି। କେଉଁଠି ଗୋଡ଼ି, କେଉଁଠି ହିମାଳୟ, କାହାକୁ ନେଇ କାହା ପାଖେ ଥୋଉଛ? ଭଗବାନ ପାଣ୍ଡିଆନ୍, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରି ଆମକୁ ବଦନାମ କରାହଉନି। ଖାତିର ନାହିଁ, କିନ୍ତୁ ବଦନାମ କରାହଉନି।